ପୁଣି ଜନନୀ ଯନ୍ତ୍ରଣା ଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମା ଠାରୁ ମାତ୍ର 7 କିଲୋମିଟର ଦୂରତାରେ ଥିବା କୁହାଝୋଲା ଗ୍ରାମରେ। ସୂଚନାଯୋଗ୍ୟ, କୁହାଝୋଲା ଗ୍ରାମର ସାବାନ ୱାଡେକାଙ୍କ ପତ୍ନୀ ଜାନକୀ ୱାଡେକାଙ୍କ ଗତକାଲି ସନ୍ଧ୍ୟାଠାରୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହେବାରୁ ନିକଟରେ ଥିବା ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 108 ଓ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଦୁଃଖର ବିଷୟ, ଉକ୍ତ ଗ୍ରାମକୁ ଦେଶ ସ୍ୱାଧୀନ ହୋଇ 73 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହେଲେ ଭଲ ରାସ୍ତା ନିର୍ମାଣ କରାଯାଇ ନଥିବାରୁ ଆମ୍ବୁଲାନ୍ସ ଲକ୍ଷ୍ମୀପୁର ଠାରୁ ନାରାୟଣପାଟଣା ରାସ୍ତାରେ ଥିବା ନାଲାଚୁଆ ନିକଟରେ ଅଟକି ରହିଯାଇଥିଲା। ତେବେ ଭଲ ରାସ୍ତା ନଥିବା ହେତୁ ଆମ୍ବୁଲାନ୍ସ ନିକଟକୁ ସ୍ଥାନୀୟ ଆଶାକର୍ମୀ ଓ ଲକ୍ଷ୍ମୀପୁର ବଡ଼ ଖବର ସାମ୍ବାଦିକ ସଞ୍ଜୟ କୁମାର ପାଣିଙ୍କ ସହଯୋଗରେ ଷ୍ଟ୍ରେଚର ଯୋଗେ କାନ୍ଧରେ ବୋହି ପାହାଡ଼ିଆ ପାଦଚଲା ରାସ୍ତାରେ ଗର୍ଭବତୀ ମହିଳାଙ୍କୁ ବୋହିକି ଆଣିଲା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ଜଣାପଡ଼ିଛି। Bureau report, News 2 Odia.